ଟିକେଟ୍ ନ ମିଳିଲେ ଦୁଃଖୀ ହୁଅ ନାହିଁ, କାରଣ ଏ ଲଢ଼େଇ 26 ବର୍ଷ ପରେ ଦଳକୁ ଶାସନକୁ ଆଣିବାର ଲଢ଼େଇ। ଏମିତି କିଛି କହି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ଜେପି ନଡ୍ଡା। ଦିଲ୍ଲୀ ବିଧାନସଭା ଆଖି ଆଗରେ ରଖି ଦିଲ୍ଲୀରେ ଆୟୋଜିତ ଏକ ବୈଠକରେ ଏଭଳି କିଛି ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହି ବୈଠକରେ ସୋସିଆଲ ନିର୍ବାଚନରେ ପ୍ରାକ୍ ପ୍ରସ୍ତୁତି, ବୁଥ୍ ପ୍ରବନ୍ଧନ, ସୋସିଆଲ ମିଡିଆ, ବିଜ୍ଞାପନ ଆଦି ନେଇ ଗଠିତ 43ଟି କମିଟିର କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏ ଅବସରରେ ଦିଲ୍ଲୀର ବିଜେପି ନେତାମାନଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେ ଯଦି କେହି ଆଶାୟୀଙ୍କୁ ଟିକେଟ୍ ନ ମିଳୁଛି ତେବେ ମନ ଦୁଃଖ କରନି, କାରଣ ଏବେ ପାର୍ଟି ପାଇଁ ଚିନ୍ତା କରିବାର ସମୟ ଆସିଛି ଏବଂ ମିଳିମିଶି କାମ କଲେ ହିଁ ଆମେ ଦଳକୁ ବିଜୟୀ କରାଇ ପାରିବା। ଏଭଳି କିଛି ବାର୍ତ୍ତା ଦେଇଛନ୍ତି ଜେପି ନଡ୍ଡା। ଏବଂ ତାଙ୍କ କହିବା ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମେ ଟିକେଟ୍ ଯଦି କାହାକୁ ନ ମିଳୁଛି ଆମେ ଦଳ ବଦଳାଇ ଦେବା ବା ଆମେ ବିଦ୍ରୋହୀ ହେଇଯିବା, ସେସବୁ କଥା ନ କରି ବର୍ତ୍ତମାନ ଦୁଃଖୀ ହୁଅ ନାହିଁ। ଯଦି ଟିକେଟ୍ ତୁମକୁ ନ ମିଳୁଛି ତାହେଲେ ଦୁଃଖୀ ହୁଅ ନାହିଁ। ବର୍ତ୍ତମାନ ସମୟ ହେଉଛି ଦିଲ୍ଲୀରେ କେମିତି ଆମେ ସରକାରକୁ ଆସିବା, ଦିଲ୍ଲୀରେ କେମିତି ଆମେ ଶାସନ ଭାରକୁ ନିଜ କବ୍ଜାକୁ ନେବା। ତେଣୁ ବର୍ତ୍ତମାନ ପାର୍ଟି ପାଇଁ କାମ କରିବାର ସମୟ ଅଛି ବୋଲି ସ୍ପଷ୍ଟ ଭାବେ ସେ ବାର୍ତ୍ତା ଦେଇଛନ୍ତି। କାରଣ ଇଏ ଲଢ଼େଇ, ତାଙ୍କ କହିବା କଥା, 26 ବର୍ଷ ପରେ ଆମେ ଦଳକୁ ଶାସନକୁ ଆଣିବାର ଲଢ଼େଇ, ମାନେ ଦିଲ୍ଲୀରେ ଆମେ ସରକାର ଗଢ଼ିବାର ଲଢ଼େଇ, ଦିଲ୍ଲୀରେ କେମିତି ଆମେ କବ୍ଜା କରିବା ସେ ଲଢ଼େଇ। ତେଣୁ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଯେଉଁ କମିଟି ସବୁ ଗଠନ କରାଯାଇଛି, ପାଖାପାଖି 43ଟି କମିଟି ଗଠନ କରାଯାଇଛି, ଯେଉଁଥିରେ ସାମିଲ ରହିଛି ସୋସିଆଲ ମିଡ଼ିଆ ରହିଛି, ତା ଭିତରେ ବୁଥ୍ ପ୍ରବନ୍ଧନ ରହିଛି ଏବଂ ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଏଇଭଳି ଯେଉଁ କମିଟି ସବୁ ଗଠନ କରାଯାଇଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାଖାପାଖି 43ଟି କମିଟିର କାର୍ଯ୍ୟ କ'ଣ ସେମାନେ କରୁଛନ୍ତି ତାର ସମୀକ୍ଷା କରିଥିଲେ ଏବଂ ଆଗକୁ ଦିଗ୍ଦର୍ଶନ ମଧ୍ୟ ଦେଇଥିଲେ ଜେପି ନଡ୍ଡା। ତେଣୁ ଏହାପରେ ଆଗକୁ କ'ଣ ସ୍ଥିତି ହେଉଛି, ଜେପି ନଡ୍ଡାଙ୍କ ବାର୍ତ୍ତା ପରେ ବିଦ୍ରୋହ ବଢ଼ୁଛି ନା ନାହିଁ, ନା କି ସବୁକିଛି ଠିକ୍ଠାକ୍ ରହୁଛି, ତାହାକୁ ଅପେକ୍ଷା।